ନିଜେ ବିଛାଇଥିବା ଜାଲରେ ଫସି ବାପ ପୁଅ ମୃତ। ବୀର ମହାରାଜପୁର ବ୍ଲକ ସୁବଳିଆ ପିତାମହୁଲ ଗାଁରେ ଅଘଟଣ। ବାରହା ଶିକାର ପାଇଁ ବିଛାଇଥିଲେ ବିଦ୍ୟୁତ ତାର। ପିପିଲିରେ ପୁଲିସ ଅପରାଧୀ ଗୁଳି ବିନିମୟ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଭାଗୁ ଆହତ। ବାମ ଗୋଡ଼ରେ ବାଜିଛି ଗୁଳି, ଏସ୍ସିବିରେ ଭର୍ତ୍ତି। ତାଳବଣିଆ ପୁଲିସର ମୋଷ୍ଟ ୱାଣ୍ଟେଡ୍ ଭାଗୁ ନିକଟରୁ ଜବତ ହୋଇଛି ପିସ୍ତଲ ସହ ଗୁଳି। ଭିଜିଲାନ୍ସ ଜାଲରେ ବାବୁ। ଢେଙ୍କାନାଳ ଜିଲ୍ଲା ସଂସ୍କୃତି ଅଧିକାରୀ ସୁକ୍ରୁ ସ୍ୱାଇଁଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ସେପଟେ ବାଲେଶ୍ୱର ଡ୍ରେନେଜ୍ ଡିଭିଜନ ନିର୍ବାହୀ ଯନ୍ତ୍ରୀଙ୍କ ବିଭିନ୍ନ ଠିକଣା ଉପରେ ଚାଲିଛି ଛାନଭିନ। ବିଜେପୁରରେ ବିଗ୍ ଫାଇଟ୍। ଆଜି ଗାଇସିଲଟରେ ଗଡ଼ିବ ନବୀନଙ୍କ ପ୍ରଚାର ଗାଡ଼ି। ମଇଦାନରେ ଟକ୍କର ଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବରପାଲି, ବନ୍ଧପାଲି, ଗୋପେଇପାଲିରେ କରିବେ ରୋଡ୍ ଶୋ। ଆଜି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। କଲେଜିୟମ ପଦ୍ଧତିରେ ବିଚାରପତି ନିଯୁକ୍ତିକୁ ବିରୋଧ। 64 ବାର୍ ଆସୋସିଏସନ ସହ ହାଇକୋର୍ଟ ବାର୍ର ମିଳିତ ବୈଠକ ପରେ ପରବର୍ତ୍ତୀ ନିଷ୍ପତ୍ତି। ଗଜପତି ମର୍ଲବାରେ ଭାରସାମ୍ୟ ହରାଇ 20 ଫୁଟ ତଳକୁ ଖସିଲା ବସ୍, 20 ଆହତ। କଳାହାଣ୍ଡିରେ ଅଜଣା ଗାଡ଼ି ଧକ୍କାରେ ଜଣଙ୍କ ମୃତ୍ୟୁ। ସୋରରେ ପୃଥକ ପୃଥକ ଦୁର୍ଘଟଣାରେ ଜଣେ ମୃତ, 4 ଗୁରୁତର।